ଇରାନ ଆମେରିକା ଆଲୋଚନା ଭିତରେ ଭାରତ ପାଇଁ ଆସିଲା ଖୁସି ଖବର। ବଡ଼ ଡିଲ୍ ପାଇଁ ପ୍ରସ୍ତାବ ଦେଲେ ବନ୍ଧୁ ପୁଟିନ। ତାଟକା ପାକିସ୍ତାନ, ଚୀନ। ସେପଟେ ପାକିସ୍ତାନରେ ଇରାନ ଆମେରିକା ଯୁଦ୍ଧବିରତି ନେଇ ଆଲୋଚନା ଚାଲିଛି। ଏପଟେ ଭାରତକୁ ମିଳିଛି ବଡ଼ ଡିଲ୍। ଇରାନ ବିବାଦ ମଧ୍ୟରେ ଭାରତର ବାୟୁଶକ୍ତିକୁ ସୁଦୃଢ଼ କରିବା ପାଇଁ ବନ୍ଧୁ ରୁଷ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ରୁଷ ଭାରତକୁ ଏହାର ଅତ୍ୟାଧୁନିକ ପଞ୍ଚମ ପିଢ଼ିର SU-57 stealth ଲଢୁଆ ବିମାନର ଦୁଇଟି ସ୍କ୍ୱାଡ୍ରନ୍ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛି, ଯାହା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସାହାଯ୍ୟ ପ୍ରଦାନ କରିବ। ଆଧୁନିକ ଯୁଦ୍ଧରେ ଗୁପ୍ତତା ପ୍ଲାଟଫର୍ମର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି। ଉନ୍ନତ ରାଡାର ସିଷ୍ଟମ ମଧ୍ୟ ଯୁଦ୍ଧରେ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛି। ସେଥିପାଇଁ ବିଶ୍ୱର ଅନେକ ଦେଶ ପଞ୍ଚମ ଏବଂ ଷଷ୍ଠ ପିଢ଼ିର ପ୍ରଯୁକ୍ତି ବିଦ୍ୟା ଉପରେ କାମ କରୁଛନ୍ତି। ଆମେରିକା, ରୁଷ ଏବଂ ଚୀନ ଭଳି ଦେଶମାନଙ୍କ ପାଖରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ଅଛି, ଯାହା ଆଧୁନିକ ରାଡାର ପ୍ରଣାଳୀକୁ ଏଡ଼ାଇ ଯିବାରେ ସକ୍ଷମ। ଏହି ଜେଟ୍ଗୁଡ଼ିକ ଯେକୌଣସି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପାର କରିବା ଏବଂ ମିଶନ ସମାପ୍ତ କରିବାରେ ମଧ୍ୟ ସକ୍ଷମ। ଏଥିସହିତ ଆମେରିକା, ଚୀନ ଏବଂ କିଛି ୟୁରୋପୀୟ ଦେଶ ଷଷ୍ଠ ପିଢ଼ିର ଲଢୁଆ ବିମାନ ବିକଶିତ କରୁଛନ୍ତି। ଏହି ବର୍ଗର ବିମାନ ପଞ୍ଚମ ପିଢ଼ିର ଲଢୁଆ ବିମାନ ଅପେକ୍ଷା ବହୁତ ଉନ୍ନତ, ସକ୍ଷମ ଏବଂ ବିପଜ୍ଜନକ ହେବ, ଯାହା ବର୍ତ୍ତମାନ ବିକାଶାଧୀନ ଅଛି। ଆଉ ଏସବୁ ମଧ୍ୟରେ ଏହା ବି ସାମ୍ନାକୁ ଆସିଛି ଯେ ପାକିସ୍ତାନ ଅପରେସନ ସିନ୍ଦୁରରେ ବଡ଼ ପରାଜୟ ପରେ ତାର ବନ୍ଧୁ ଦେଶ ଚୀନଠାରୁ ପଞ୍ଚମ ପିଢ଼ିର ବିମାନ ହାସଲ କରିବାକୁ ଚେଷ୍ଟା କରୁଛି। ପଞ୍ଚମ ପିଢ଼ିର ଲଢୁଆ ବିମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହାର ଗୁପ୍ତତା। ଗୁପ୍ତତା ହେଉଛି ଏପରି ଏକ ଜେଟ୍ ରାଡାର, ଯାହା ଆଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଏଡ଼ାଇ ଦେବାରେ ସକ୍ଷମ। ଯଦି ପାକିସ୍ତାନ ପାଖରେ ଏପରି ଲଢୁଆ ବିମାନ ରହିବ, ତେବେ ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି ହେବ। ତେଣୁ ବର୍ତ୍ତମାନ ଭାରତ ପରବର୍ତ୍ତୀ ପିଢ଼ିର ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ସମ୍ପର୍କରେ ମଧ୍ୟ ସକ୍ରିୟ ହୋଇଛି। ପଞ୍ଚମ ଏବଂ ଷଷ୍ଠ ପିଢ଼ିର ଲଢୁଆ ବିମାନ ବିକଶିତ କରିବା ପାଇଁ ଏଏମ୍ସିଏ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହାକୁ ସମାପ୍ତ ହେବାକୁ 10 ବର୍ଷ କିମ୍ବା ଅଧିକ ସମୟ ଲାଗିବ ବୋଲି ଆଶା କରାଯାଉଛି। ତେଣୁ ଏହି ଶୂନ୍ୟସ୍ଥାନକୁ ତୁରନ୍ତ ପୂରଣ କରିବା ପାଇଁ ପ୍ରୟାସ କରାଯାଉଛି। ଏସବୁ ମଧ୍ୟରେ ରୁଷ ଭାରତକୁ ଏକ ପ୍ରସ୍ତାବ ଦେଇଛି, ଯାହା ଦକ୍ଷିଣ ଏସିଆରେ ଭାରତୀୟ ବାୟୁସେନାର ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବା ଅସମ୍ଭବ କରିଦେବ। କୁହାଯାଉଛି, ଏହି ବର୍ଷ ଶେଷ ସୁଦ୍ଧା ଭାରତ ଏବଂ ରୁଷିଆ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ହୋଇଗଲେ 2030-31 ସୁଦ୍ଧା ପ୍ରାୟ 36ରୁ 40 ବିମାନ ପାଇବ ଭାରତ। ଏହା ବର୍ତ୍ତମାନ ଏହି ପ୍ରସ୍ତାବ ସମ୍ପର୍କରେ ଭାରତର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରେ। ପ୍ରସ୍ତାବିତ ସମୟସୀମା ଅନୁଯାୟୀ ଏହି ବିମାନଗୁଡ଼ିକର ପ୍ରାରମ୍ଭିକ ବିତରଣ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ ଆରମ୍ଭ ହୋଇପାରେ। ଦଶନ୍ଧି ଶେଷ ସୁଦ୍ଧା ଭାରତୀୟ ବାୟୁସେନାକୁ ପୂର୍ଣ୍ଣ ନିୟୋଜିତ କରାଯିବ। ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ଆଇଏଏଫ୍ ପଞ୍ଚମ ପିଢ଼ିର ଲଢୁଆ ବିମାନର ଅଭାବକୁ ପୂରଣ କରିବା ପାଇଁ ବିକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରୁଛି। 2030 ଦଶକର ମଧ୍ୟଭାଗ ସୁଦ୍ଧା ସ୍ୱଦେଶୀ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମ୍ସିଏ ପ୍ରକଳ୍ପ ସାମିଲ ହେବା ପୂର୍ବରୁ SU-57କୁ ଏକ ମଧ୍ୟବର୍ତ୍ତୀକାଳୀନ କିନ୍ତୁ ଉନ୍ନତ ସମାଧାନ ଭାବରେ ଦେଖାଯାଉଛି। SU-57 ଲଢୁଆ ବିମାନ ହେଉଛି ଏକ ପଞ୍ଚମ ପିଢ଼ିର ଉନ୍ନତ ଗୁପ୍ତ ବିମାନ, ଯାହା ରାଡାରକୁ ଏଡ଼ାଇ ଦେଇପାରିବ ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।